ମୋତେ ସମସ୍ତେ ହବନ ବୋଲି ଜାଣନ୍ତି। କଥା ହେଉଛି, ଆମେ ଦେଖିଲୁ ବିଭିନ୍ନ ସମୟରେ ଧାମନଗରରେ ଛୋଟ ମୋଟ ଛୁଟପୁଟ ଘଟଣାରେ ଧାମନଗର ବହୁତ ସାମ୍ପ୍ରଦାୟିକ ସାମ୍ପ୍ରଦାୟିକ ବୋଲିକି ସବୁବେଳେ ବଦନାମ ହେଇକି ରହିଥିଲା। ଏଣୁ ଆମେ ଚିନ୍ତା କଲୁ ଯେ ଇଏ ଯେଉଁ ସାମ୍ପ୍ରଦାୟିକ ବଦନାମିଟା ଅଛି, ତାକୁ କିପରି ଭାବରେ ଆମେ ମିଟେଇ ନିଭେଇ ପାରିବୁ। ସେଥିପାଇଁ ଆମେ ଏକତା ମଞ୍ଚ ଗଠନ କଲୁ, ଯେଉଁଥିରେ କି ଆମର ସୁସନ ବାବୁ ଯିଏ କୈଳାସ ମହାପାତ୍ର ଅଛନ୍ତି, ସେ ସଭାପତି ଅଛନ୍ତି ଏବଂ ଆମର ସୁଶାନ୍ତ ରାଉତ ସୁସା ବାବୁ ଯିଏ, ସେ ହେଉଛନ୍ତି ସମ୍ପାଦକ ଏବଂ ଆମେମାନେ ସବୁ ଅଛୁ କର୍ମକର୍ତ୍ତା। ଆମେ ବିଭିନ୍ନ ସମୟରେ ଆମର ବିଭିନ୍ନ ଧାମନଗରରେ ହେଉଥିବା ପର୍ବପର୍ବାଣିରେ ଆମେ ସମସ୍ତେ ମିଶି, ଧାମନଗରରେ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଲୋକ ମିଶି ଆମେ ୟାକୁ ଉତ୍ସାହ ଉଦ୍ଦୀପନା ଭିତରେ ଆମେ ୟାକୁ ପାଳନ କରୁଛୁ ଏବଂ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସମଗ୍ର ଭାରତକୁ, ସମଗ୍ର ଦେଶକୁ ଯେ ଧାମନଗର ସେଇଆ ନୁହେଁ ଯାହାକି ଲୋକଙ୍କ ଲୋକଲୋଚନରେ ଅଛି ଯେ ଗୋଟେ ସାମ୍ପ୍ରଦାୟିକ ଜାଗା। ସେରକମ କିଛି ଧାମନଗର ନାହିଁ। ଧାମନଗର ପ୍ରାକ୍ଟିକାଲି ଗୋଟେ ପିସଫୁଲ୍ ଜାଗା। ଏଠି ଆମେ ଉଭୟ ସମ୍ପ୍ରଦାୟ ପିସଫୁଲି ରହୁଛୁ, ଶାନ୍ତି ଭିତରେ ରହୁଛୁ। ଆମେ ଚାହୁଁଛୁ ଏହିପରି ଭାବରେ ସମଗ୍ର ଦେଶର ଲୋକ ଶାନ୍ତିରେ ରୁହନ୍ତୁ, ଏକ ହେଇ ରୁହନ୍ତୁ। ଏତିକି ହେଉଛି
ଆପଣଙ୍କର ଯେଉଁ ସାମ୍ପ୍ରଦାୟିକ ସଦ୍ଭାବନାରେ ଆପଣ କେତେ ମାତ୍ରାରେ ସନ୍ତୁଷ୍ଟ ଅଛନ୍ତି?
ଆମେ ବହୁତ ସନ୍ତୁଷ୍ଟ ଅଛୁ। ଆମେ ଦେଖୁଛୁ, ଆପଣମାନେ ତ ସାମ୍ବାଦିକ ଅଛନ୍ତି, ଆପଣମାନେ କୁହନ୍ତୁ, ବିଭିନ୍ନ ସମୟରେ କିଛି ଗୋଟେ ଛୁଟପୁଟ ଘଟଣା ହେଲେ ତାକୁ ଆମେ ଉଭୟ ସମ୍ପ୍ରଦାୟର ଲୋକ ମିଶିକି ମ୍ୟାନେଜ୍ କରୁଛୁ କି ନାହିଁ? ମ୍ୟାନେଜ୍ କରୁଛୁ। ସେପରି କେବେ କୌଣସି ରକମର ସାମ୍ପ୍ରଦାୟିକ ଉତ୍ତେଜନା ଧାମନଗରରେ ଦୀର୍ଘ ଦିନ ହେଲା ହେଇନି।
ଧାମନଗରରେ ମହାପୁରୁଷ ମହମ୍ମଦଙ୍କ ଜନ୍ମତିଥି ଉପଲକ୍ଷେ ଏଇ ଯେଉଁ ପ୍ରସେସନ୍ ବାହାରିଛି, ଆମେ ୟା ପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରୁଛୁ। ଏଥିରେ ଆମେ ଜଣେ ଆଡ଼ିସନାଲ୍ SP, 3 ଜଣ DSP, inspector 5 ଜଣ, ସବ୍ ଇନ୍ସପେକ୍ଟର ASI 20 ଜଣ, ତା ସହିତ 8 ପ୍ଲାଟୁନ୍ ଫୋର୍ସ ଏଥିରେ ନିୟୋଜିତ କରିଛୁ। ଏବଂ ଆମର ୟା ଆଗରୁ ଆମେ ହୋମୱାର୍କ କରିଥିଲୁ, ଗ୍ରାଉଣ୍ଡ ୱାର୍କ କରାହେଇଥିଲା, ପିସ୍ କମିଟି କରିଥିଲୁ। ବୋଥ୍ କମ୍ୟୁନିଟି ତାଙ୍କର ଆମକୁ ସହଯୋଗ କରୁଛନ୍ତି। ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ନିବେଦନ କରିବି, ଧାମନଗରର ଉଭୟ ସମ୍ପ୍ରଦାୟର ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ଏଥିରେ ଆମକୁ ସହଯୋଗ କରନ୍ତୁ। କମିଟି ତ ସହଯୋଗ କରୁଛି, ତେଣୁ ସମସ୍ତଙ୍କ ସହଯୋଗ ବଳରେ ଆମେ ଭାବୁଛୁ ଏଇଟା ଠିକ୍ ଭାବରେ ପାଳନ ହେବ।
ପବିତ୍ର ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଆଜି ଯେଉଁ ଗୋଟେ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ପବିତ୍ର ଦିନ। 1500 ବର୍ଷ ହେବ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସବୁ ଧର୍ମର ଯେଉଁ ମହମ୍ମଦ ଜଣେ ପୁରୁଷ ଥିଲେ, ମହାପୁରୁଷ ଥିଲେ, ସବୁ ଧର୍ମକୁ ଏକ କରିକି ସେ ଇସଲାମ ଧର୍ମ ପ୍ରତିଷ୍ଠା କରିଥିଲେ। ଆମେ ସମସ୍ତେ ତାକୁ ଭାଇ ଭାଇ ହେଇକି ସେ ଧର୍ମକୁ ଆମେ ସମ୍ମାନ ଦେଉଛୁ। 1500 ବର୍ଷ ହେବ ସାରା ଭାରତ ବର୍ଷରେ ସମସ୍ତେ ତାକୁ ପାଳନ କରାଯାଉଛି। ସିଏ ଧର୍ମର ରାଜନୀତି କରୁନଥିଲେ, ସେ ଧର୍ମକୁ, ସବୁ ଧର୍ମକୁ ସେ ସମ୍ମାନ ଦେଉଥିଲେ। ଖାଲି ଇସଲାମ ଧର୍ମ ନୁହେଁ, ସେ ହିନ୍ଦୁ ଧର୍ମ, ସନାତନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ସବୁ ଧର୍ମକୁ ସେ ସମ୍ମାନ ଦେଉଥିଲେ। ସେଥିପାଇଁ ଆମେ ସମସ୍ତେ ମିଶି
ଆପଣ ଆଜି କେତେ ଖୁସି ଅଛନ୍ତି ଯେଉଁ ମହମ୍ମଦଙ୍କ ଜନ୍ମ ଜୟନ୍ତୀରେ? ଆପଣ କ'ଣ କେମିତି ଅଛନ୍ତି, କେତେ?
ଆମେ ନିଶ୍ଚିତ ବହୁତ ଖୁସି। ସେ ଖୁସି ପାଇଁ ଆମେ କଂଗ୍ରେସ ଦଳ ତରଫରୁ ଧାମନଗରରେ ଆମେ ସମସ୍ତେ ବସିଛୁ ଆଉ ଯେଉଁମାନେ ତାଙ୍କ ମେଢ଼ ନେଇକି ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ଆମେ ଏଠି ବସିଛୁ। ବହୁତ ଖୁସି।